ପାକିସ୍ତାନ ମାଟିରୁ ପାକିସ୍ତାନ ଉପରେ ବର୍ଷିଲେ ଭାରତୀୟ ବୈଦେଶିକ ମନ୍ତ୍ରୀ। ଆତଙ୍କବାଦ ପ୍ରସଙ୍ଗ ଉଠାଇ କଲେ ଟାର୍ଗେଟ। ସେପଟେ ସିପିଇସି ପ୍ରସଙ୍ଗ ଉଠାଇ ଚୀନକୁ କଲେ ସମାଲୋଚନା। କହିଲେ, ପଡ଼ୋଶୀ ଦେଶର ମନମାନି ଅତ୍ୟନ୍ତ ଚିନ୍ତାର ବିଷୟ। ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ବିଧାୟକ ଦଳ ବୈଠକରେ ବାଜିଲା ମୋହର। ରେସ୍ରେ ଥିଲେ ନାୟବ ସିଂ ସୈନି, ରାଓ ଇନ୍ଦ୍ରଜିତ ସିଂ, ଅନିଲ ବିଜ। ନିର୍ବାଚନର 7 ମାସ ପୂର୍ବରୁ ନାୟବ ହୋଇଥିଲେ ମୁଖ୍ୟମନ୍ତ୍ରୀ। 10 ବର୍ଷ ପରେ ଜମ୍ମୁ କାଶ୍ମୀରକୁ ମିଳିଲା ମୁଖ୍ୟମନ୍ତ୍ରୀ। ଓମାର ଅବଦୁଲ୍ଲାଙ୍କୁ ଗୋପନୀୟତାର ସହ ଶପଥ ପାଠ କରାଇଲେ ଉପରାଜ୍ୟପାଳ ମନୋଜ ସିହ୍ନା। ଉପମୁଖ୍ୟମନ୍ତ୍ରୀ ହେଲେ ସୁରେନ୍ଦ୍ର ସିଂ ଚୌଧୁରୀ। 8 ଜଣ ମନ୍ତ୍ରୀଙ୍କ ଶପଥ ପାଠ। ଓମାର ଅବଦୁଲ୍ଲାଙ୍କ ଶପଥ ପାଠ କାର୍ଯ୍ୟକ୍ରମରେ ଯୋଗଦେଲେ ରାହୁଲ, ପ୍ରିୟଙ୍କା। ପହଞ୍ଚିଲେନି ଇଣ୍ଡି ମେଣ୍ଟର ଅନ୍ୟ ସଦସ୍ୟ। ନୂଆ ସରକାରଙ୍କୁ ବାହାରୁ ସମର୍ଥନ ଜଣାଇବ କଂଗ୍ରେସ। ଗୋଟିଏ ମନ୍ତ୍ରୀପଦ ଅଫରକୁ ପ୍ରତ୍ୟାଖ୍ୟାନ କରି ସରକାରରେ ନ ରହିବାକୁ ନିଷ୍ପତ୍ତି। ଭାରତ ଉପରେ କାନାଡାର ଅଭିଯୋଗକୁ ଆମେରିକାର ସମର୍ଥନ। ଖାଲିସ୍ତାନୀ ଆତଙ୍କୀ ନିଜ୍ଜର ହତ୍ୟା ମାମଲାକୁ ଗମ୍ଭୀର କହି ତଦନ୍ତ ପାଇଁ ଭାରତକୁ କଲା ଅପିଲ। ସେପଟେ ୟୁକେ ଓ କାନାଡା ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଘଟଣାକୁ ନେଇ ଆଲୋଚନା ସୂଚନା। ବାବା ସିଦ୍ଦିକୀଙ୍କ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ବଡ଼ ତଥ୍ୟ। 3 ମାସ ଆଗରୁ ହତ୍ୟା ପାଇଁ ପୁନେରୁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଗୁଳିମାଡ଼ କରିବା ପାଇଁ ଅପରାଧୀ ୟୁଟ୍ୟୁବରେ ନେଇଥିଲେ ଟ୍ରେନିଂ। ପରସ୍ପର ସହ ସ୍ନାପଚାଟ୍ ଓ ଇନଷ୍ଟାଗ୍ରାମରେ ହେଉଥିଲେ କଥାବାର୍ତ୍ତା। ବିମାନକୁ ବୋମା ଭୟ। ବାରମ୍ବାର ବିସ୍ଫୋରଣ ଧମକ ପରେ ଚିନ୍ତାରେ ସରକାର। ଆଜି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଜରୁରୀ ବୈଠକ। 2 ଦିନରେ ମିଳିଲାନି 10ରୁ ଅଧିକ ଧମକପୂର୍ଣ୍ଣ କଲ୍ ଓ ଇମେଲ୍। ଏବଂ ପଞ୍ଜାବ ହରିୟାଣା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ନଡ଼ା ଜାଳିବା ଉପରେ କାହିଁକି ଲାଗୁନି ରୋକ, ପ୍ରଶ୍ନ କଲେ କୋର୍ଟ। ବାୟୁ ପ୍ରଦୂଷଣ କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ନଚେତ୍ ସରକାରଙ୍କ ଉପରେ କୋର୍ଟ ଲଗାଇବ ଅବମାନନା ମାମଲା। ପାକିସ୍ତାନ ମାଟିରୁ ପାକିସ୍ତାନ ଉପରେ ବର୍ଷିଲେ ଭାରତୀୟ ବୈଦେଶିକ ମନ୍ତ୍ରୀ। ଆତଙ୍କବାଦ ପ୍ରସଙ୍ଗ ଉଠାଇ କଲେ ଟାର୍ଗେଟ। ଆତଙ୍କବାଦ ଭିତରେ ପାକିସ୍ତାନ ସହ କୌଣସି ପ୍ରକାର ଆଲୋଚନା କରାଯିବନି ବୋଲି ଭାରତ ପୁଣି ଥରେ ସ୍ପଷ୍ଟ କରିଛି। ଆତଙ୍କବାଦ ଓ କୂଟନୀତି ସମ୍ପର୍କ ଏକା ସହ ଆଗେଇ ପାରିବନି ବୋଲି କହିଛି ଭାରତ। ଯେବେ ଉଭୟ ଦେଶ ପରସ୍ପରକୁ ସମ୍ମାନ ଓ ସହଯୋଗ କରିବେ, ତେବେ ସମ୍ପର୍କ ମଜବୁତ ହୋଇପାରିବ। ଏଥିସହ ସିପିଇସି ପ୍ରସଙ୍ଗ ଉଠାଇ ଚୀନକୁ କରିଛନ୍ତି ସମାଲୋଚନା। ବୈଦେଶିକ ମନ୍ତ୍ରୀ କହିଛନ୍ତି, ପଡ଼ୋଶୀ ଦେଶର ମନମାନି ଅତ୍ୟନ୍ତ ଚିନ୍ତାର ବିଷୟ। ତ ପାକିସ୍ତାନ ମାଟିରୁ ପାକିସ୍ତାନ ଉପରେ ବର୍ଷିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏସସିଓ ସମିଟ୍ରେ ଯୋଗଦେବା ଅବସରରେ ଏଭଳି ବର୍ଷିଛନ୍ତି ଏସ୍ ଜୟଶଙ୍କର। ଏବଂ ପୂର୍ବରୁ ମଧ୍ୟ ଭାରତ ଅନେକ ବାର କହିସାରିଛି ଏବଂ ନିଜେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହୁଥିବାର ଆମେ ଦେଖିଛେ ଯେ ଆତଙ୍କବାଦ ଭିତରେ କୌଣସି ପ୍ରକାରର ସମ୍ପର୍କ ହୋଇପାରିବନି ବା ଆଲୋଚନା କରାଯାଇ ପାରିବନି ପାକିସ୍ତାନ ସହିତ। ପାକିସ୍ତାନ ଆଗେ ସୁଧୁରୁ, ଆତଙ୍କବାଦକୁ ବିରୋଧ କରୁ ଏବଂ ଆତଙ୍କବାଦର ମୂଳପୋଛ କରୁ, ତାପରେ ପାକିସ୍ତାନ ସହିତ ଆଲୋଚନା ସମ୍ଭବ। ଆତଙ୍କବାଦ ସହିତ କୂଟନୀତି ସମ୍ଭବ ନୁହେଁ ବୋଲି ପୁଣି ଥରେ ଦୋହରାଇଛନ୍ତି ବୈଦେଶିକ ମନ୍ତ୍ରୀ ଏବଂ ପାକିସ୍ତାନ ମାଟିରୁ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛନ୍ତି। ଏହା ସହିତ ଚୀନ ଉପରେ ମଧ୍ୟ ବର୍ଷିଛନ୍ତି। ପାକିସ୍ତାନ ଓ ଚୀନର ପୋଲ ଖୋଲି ଦେଇଛନ୍ତି ଏସ୍ ଜୟଶଙ୍କର ପାକିସ୍ତାନରେ।
तिजारती रवाबित की अगर हम बात कर रहे हैं तो उसमें तआवुन बेहद ज़रूरी है। और मौजूदा सूरत हाल, क्योंकि हम सब बाखबर हैं कि इलाकाई सतह हो या आलमी सतह पर हो, बड़ी तेज़ी से मंजरनामा तब्दील हो रहा है, बहुत से मुख्तलिफ चैलेंजेस का सामना है, तो यकीनी तौर पर पुरानी हिकमत अमली को छोड़कर नई हिकमत अमली को अपनाने की ज़रूरत है ताकि मौजूदा चैलेंजेस से बखूबी नबर्द आजमा होया जा सके। और पाकिस्तान क्योंकि इलाकाई तरक्की का, अमन का, इस्तेहकाम का ख्वाहां है, तो वज़ीर आज़म ने वंस अगेन बात को इंडोर्स किया कि पाकिस्तान मुतहर्रिक है, ना सिर्फ मुतहर्रिक है बल्कि जो भी कमिटमेंट है उसको पूरा करने के लिए भी पाकिस्तान जो है वो फुली कमिटेड है। अफगानिस्तान का यहाँ पर वज़ीर आज़म ने बिलखुसूस जिक्र।
ତ ଏସସିଓ ସମିଟ୍ରେ ଯୋଗ ଦେଇଛନ୍ତି ଏସ୍ ଜୟଶଙ୍କର ପାକିସ୍ତାନରେ ଏବଂ ଏହି ଅବସରରେ ପାକିସ୍ତାନ ମାଟିରୁ ହିଁ ପାକିସ୍ତାନ ଉପରେ ବର୍ଷିଛନ୍ତି, କଡ଼ା ସନ୍ଦେଶ ଦେଇଛନ୍ତି। ବାରମ୍ବାର ଏକଥା ଭାରତ ପୂର୍ବରୁ ବି ସ୍ପଷ୍ଟ କରିସାରିଛି ଏବଂ ଏଥର ବି ଏସ୍ ଜୟଶଙ୍କର ଏ ଚେତାଇ ଦେଇଛନ୍ତି, କଡ଼ା ସନ୍ଦେଶ ଦେଇଛନ୍ତି ପାକିସ୍ତାନକୁ ଯେ ଆତଙ୍କବାଦ ଭିତରେ ପାକିସ୍ତାନ ସହିତ କୌଣସି ପ୍ରକାରର ଆଲୋଚନା କରାଯିବ ନାହିଁ ଏବଂ ଆତଙ୍କବାଦ ଓ କୂଟନୈତିକ ସମ୍ପର୍କ ଏକା ସହ ଆଗେଇ ପାରିବନି ବୋଲି କହିଛି ଭାରତ। ଏହା ସହ ଚୀନ ଓ ପାକିସ୍ତାନର ପୋଲ ଖୋଲିଛନ୍ତି ଏସ୍ ଜୟଶଙ୍କର। ସିପିଇସି ପ୍ରୋଜେକ୍ଟକୁ ନେଇ ମଧ୍ୟ ସେ ବର୍ଷିଛନ୍ତି, ଚୀନକୁ ସମାଲୋଚନା କରିଛନ୍ତି, ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ଏବଂ କଡ଼ା ଭାଷାରେ ପାକିସ୍ତାନକୁ ବଡ଼ ସନ୍ଦେଶ ଦେଇଛନ୍ତି। ପାକିସ୍ତାନ ମାଟିରୁ ପାକିସ୍ତାନ ଉପରେ ବର୍ଷିଛନ୍ତି ଆତଙ୍କବାଦ ପ୍ରସଙ୍ଗକୁ ନେଇ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ସାହୁ, ପାକିସ୍ତାନ ମାଟିରୁ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପୂର୍ବରୁ ଯାହା କହୁଥିଲେ, ଏଥର ବି ପୁଣି ଥରେ ତାହା ଦୋହରାଇଛନ୍ତି ଯେ ଆତଙ୍କବାଦ ଏବଂ ଆଲୋଚନା ଏକା ସହିତ ହୋଇପାରିବ ନାହିଁ। ଶ୍ରୀଯୁକ୍ତ ସାହୁ, ଟିକେ ଶ୍ରୀଯୁକ୍ତ ସାହୁ ବୋଧହୁଏ ଆମକୁ ଶୁଣିପାରୁନାହାନ୍ତି, ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ। ତ ଇଏ ନିଶ୍ଚିତ ଭାବରେ ପାକିସ୍ତାନ ୟାକୁ ନେଇ କ'ଣ ପରବର୍ତ୍ତୀ ମୁହୂର୍ତ୍ତରେ ଜବାବ ରଖୁଛି ତା ଉପରେ ତ ନଜର ରହିବ, କିନ୍ତୁ ଏ କଡ଼ା ସନ୍ଦେଶ ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆତଙ୍କବାଦ ପ୍ରସଙ୍ଗରେ ଏବଂ ବାରମ୍ବାର ଭାରତ ଆତଙ୍କବାଦ ପ୍ରସଙ୍ଗକୁ ନେଇ ପାକିସ୍ତାନ ଉପରେ ବର୍ଷିଛି, କଡ଼ା ସନ୍ଦେଶ ବାରମ୍ବାର ଦେଇଛି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ହୁଅନ୍ତୁ ବା ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ, ଏ ସମସ୍ତେ ପାକିସ୍ତାନକୁ ଆଗରୁ ଅନେକ ବାର ଏ ବଡ଼ ସନ୍ଦେଶ ଦେଇଛନ୍ତି, କହିଛନ୍ତି ଯେ ଆତଙ୍କବାଦ ଭିତରେ କୌଣସି ପ୍ରକାରର ଆଲୋଚନା ପାକିସ୍ତାନ ସହିତ ସମ୍ଭବ ନୁହେଁ ଏବଂ ଏଥର ମଧ୍ୟ ପାକିସ୍ତାନ ମାଟିରେ ହିଁ ଏକଥାକୁ ଦୋହରାଇଛନ୍ତି ଏସ୍ ଜୟଶଙ୍କର। ଶ୍ରୀଯୁକ୍ତ ସାହୁ ଆମ ସହିତ ପୁଣି ଥରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ପାକିସ୍ତାନ ମାଟିରୁ ପାକିସ୍ତାନକୁ ବଡ଼ ସନ୍ଦେଶ ଦେଇଛନ୍ତି ଏସ୍ ଜୟଶଙ୍କର ଏବଂ ପୁଣି ଥରେ ସେଇ କଥା ଦୋହରାଇଛନ୍ତି ଯାହା ବାରମ୍ବାର ମଧ୍ୟ ଆମେ ଆଗରୁ ଶୁଣିବା ପାଇଁ ପାଇଛୁ ଭାରତରେ ଯେ ଆତଙ୍କବାଦ ଭିତରେ କୌଣସି ପ୍ରକାର ଆଲୋଚନା ହୋଇପାରିବ ନାହିଁ।
ଦେଖନ୍ତୁ, ଏଇଟା ହଉଛି ଭାରତର ନ୍ୟୁ ଫାଉଣ୍ଡ କନଫିଡେନ୍ସ। ଯେହେତୁ ଲାଷ୍ଟ 10 ବର୍ଷ ଭିତରେ ଭାରତ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ହବାକୁ ଯାଉଛି। ଭାରତ ବର୍ତ୍ତମାନ ମିଲିଟାରୀ ଟର୍ମସରେ, ଡିପ୍ଲୋମାଟିକ ଟର୍ମସରେ ଭାରତର ୱେଟେଜ ୱାର୍ଲଡରେ ବହୁତ ବଢିଛି ଏବଂ ନୂଆ ନେତୃତ୍ୱ, ନୂଆ କନଫିଡେନ୍ସ ନେଇକରି ଭାରତ ଇଣ୍ଟରନ୍ୟାସନାଲ ଷ୍ଟେଜରେ ଗୋଟେ ଆଙ୍କର ଭୂମିକା ନିଭେଇବା ପାଇଁ କନଫିଡେନ୍ସ ଆସିଛି। ତେଣୁ ଭାରତ ଯୋଉ ପ୍ରିନ୍ସିପାଲ ଷ୍ଟାଣ୍ଡ ନେଇଛି, ଆଗରୁ ମୋଦିଜୀ ଯେତେବେଳେ ଏଫର୍ଟ ନେଇକରି ଅସଫଳ ହେଲା ପରେ ଯେତେବେଳେ ଗୋଟେ ପ୍ରିନ୍ସିପାଲ ଷ୍ଟାଣ୍ଡ ଆମେ ନେଲେ ଯେ terrorism and talk can't go together, ତ ସେଇ ବଳରେ ଆମେ ଦେଖୁଛନ୍ତି ଯେ ପାକିସ୍ତାନର ସ୍ଥିତି ଦିନକୁ ଦିନ ଖରାପ ହଉଛି, କାହିଁକିନା ପାକିସ୍ତାନ ଡେସ୍ପରେଟ ହଉଛି, ଲେଜିଟିମାସି ଖୋଜୁଛି, ଭାରତ ସହିତ କଥା ହେଇକି ନିଜର ଲେଜିଟିମାସି ବା ନିଜର ୱେଟେଜ ବଢେଇବା ପାଇଁ ଚାହୁଁଛି। ତେଣୁ ଗୋଟେ ଫେଲ୍ଡ ଷ୍ଟେଟର ଷ୍ଟେଜରେ ପହଞ୍ଚିଛି ପାକିସ୍ତାନ ଏବଂ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଡେଫିନାଇଟଲି ଠିକ ଭାବରେ ଯୋଉଟା ଭାରତ ମାଟିରୁ ବାରମ୍ବାର କୁହାହଉଛି, ଅନ୍ୟାନ୍ୟ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରୁ ବାରମ୍ବାର ଭାରତର ଡିପ୍ଲୋମାଟ୍ସ, ଭାରତର ବୈଦେଶିକ ମନ୍ତ୍ରୀ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଖୋଦ ପ୍ରଧାନମନ୍ତ୍ରୀ କହୁଛନ୍ତି ବିଭିନ୍ନ ପ୍ଲାଟଫର୍ମରେ।
ଏବଂ ସିପିଇସି ପ୍ରସଙ୍ଗ ଉଠାଇ ମଧ୍ୟ ଚୀନ ଏବଂ ପାକିସ୍ତାନର ପୋଲ ଖୋଲିଛନ୍ତି ଏସ୍ ଜୟଶଙ୍କର, କହିଛନ୍ତି ଯେ ଭାରତର ସମ୍ପ୍ରଭୁତା ପ୍ରତି ଇଏ ଗୋଟେ ବଡ଼ ପ୍ରହାର।
ନିଶ୍ଚିତ ଭାବରେ ଦେଖନ୍ତୁ, ପାକିସ୍ତାନ ଯଦି ତାର ଯୋଉ ଷ୍ଟେଟ ପଲିସି ଅଛି କ୍ରସ୍ ବର୍ଡର ଟେରରିଜିମର, ତାକୁ ଯଦି ପରିବର୍ତ୍ତନ ନ କରିବ, ତାହେଲେ ସାଉଥ ଏସିଆରେ ପିସ୍ ଆଉ ପ୍ରସ୍ପରିଟି ଫେରେଇ ଆଣିବା ପାଇଁ ଗୋଟେ ରେସ୍ପନ୍ସିବଲ କଣ୍ଟ୍ରିର ଭୂମିକାରେ ଯଦି ପାକିସ୍ତାନ ନ ଆସିବ, ତାହେଲେ ଡେଫିନେଟଲି କୌଣସି ଦ୍ୱିପାକ୍ଷିକ ଆଲୋଚନା ହବାର ସମ୍ଭାବନା ନାହିଁ, ଯୋଉଟା S Jaishankar very confidently and very rightly pronounce କରିଛନ୍ତି ପାକିସ୍ତାନ ମାଟିରୁ। ତେଣୁ ନିଶ୍ଚିତ ଭାବରେ
ପାକିସ୍ତାନ ଉପରେ ଏହାର କଣ ପ୍ରଭାବ ପଡ଼ିବା ପାଇଁ ଯାଉଛି?
ଆଜ୍ଞା?
ପାକିସ୍ତାନ ଉପରେ ଏହାର କଣ ପ୍ରଭାବ ପଡ଼ିବା ପାଇଁ ଯାଉଛି?
ନାଇଁ, ପାକିସ୍ତାନ ଦେଖନ୍ତୁ, ଏଇଟା ତ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର meeting. Pakistan is only a venue. ଏଇଟା ଗୋଟେ ମଲ୍ଟିଲାଟରାଲ ଫୋରମ।
Pakistan is not a very active member in this group, କାହିଁକି ନା ଯୋଉମାନେ ମେଜର କଣ୍ଟ୍ରି ଅଛନ୍ତି, ଯୋଉମାନଙ୍କର ଇକୋନୋମିକ ପୋଟେନ୍ସିଆଲ ଅଛି, ଚାଇନା, ଭାରତ, ରଷିଆ, ଏମାନେ ହେଉଛନ୍ତି major member Shanghai and maybe Kazakhstan. Pakistan is a failed state. ଆପଣ ଦେଖୁଛନ୍ତି ପ୍ରତିଦିନ ସେମାନେ ଗୋଟେ ଗୋଟେ ବିଲିୟନ ଡଲାର ପାଇଁ ପୃଥିବୀରେ ସମସ୍ତଙ୍କ ଆଗରେ ହାତ ପତଉଛନ୍ତି। ତେଣୁ ପାକିସ୍ତାନରେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର କେବଳ ଭେନ୍ୟୁ ହେଲେ ପାକିସ୍ତାନକୁ କୌଣସି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିଯିବ, ପାକିସ୍ତାନ ଇକୋନୋମିରେ ପରିବର୍ତ୍ତନ ଘଟିବ, ତାହା ହବାର ନାହିଁ। ଏବଂ ସେକେଣ୍ଡଲି, ଭାରତ ତାର ଯୋଉ ଷ୍ଟାଣ୍ଡ ଅଛି, ସେ ଷ୍ଟାଣ୍ଡରୁ ଘୁଞ୍ଚିବାର କୌଣସି ସମ୍ଭାବନା ନାହିଁ। ଯେ ପର୍ଯ୍ୟନ୍ତ ଭାରତ କ୍ରସ୍ ବର୍ଡର ଟେରରିଜିମକୁ।
ନିଶ୍ଚିତ ଭାବରେ ଭାରତ ତାର ଷ୍ଟାଣ୍ଡକୁ ସେଭଳି ଭାବରେ ବଜାୟ ରଖିଛି ଏବଂ ପୁଣି ଥରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନ ମାଟିରେ ହିଁ ଏସସିଓ ସମିଟ୍ରେ ଯୋଗଦେଇ ଦୋହରାଇ ଦେଇଛନ୍ତି ଯେ ଆତଙ୍କବାଦ ଭିତରେ ପାକିସ୍ତାନ ସହିତ କୌଣସି ଆଲୋଚନା ହୋଇପାରିବ ନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସୁତ ସାହୁ। ହରିୟାଣାରେ ମୁଖ୍ୟମନ୍ତ୍ରୀ ଭାବରେ ନାୟବ ସିଂ ସୈନୀଙ୍କ ନାଁରେ ବାଜିଲା ମୋହର। ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେବେ। ପଞ୍ଚକୁଲା ସ୍ଥିତ ପାର୍ଟି କାର୍ଯ୍ୟାଳୟରେ ବସିଥିବା ବିଧାୟକ ଦଳ ବୈଠକରେ ଏହି ଘୋଷଣା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା।
आप बनाना चाह रहे हैं, उस भारत को बनाने में हम एक संकल्प होते हुए आगे बढ़ने का काम करेंगे।
ଅନିଲ ବିଜ ନାୟବ ସିଂ ସାଇନିଙ୍କ ନାମ ପ୍ରସ୍ତାବ ରଖିଥିବା ବେଳେ ସମସ୍ତ ନିର୍ବାଚିତ ବିଧାୟକ ଏହାକୁ ସମର୍ଥନ କରିଥିଲେ।
मैं पुनः आप सबका बहुत बहुत
ସମସ୍ତ ବିଧାୟକଙ୍କ ସହମତି କ୍ରମେ ନାୟବ ସିଂ ସାଇନି ହିଁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବୋଲି ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି।
फिर से एक बार हमारे
ଏହି ବୈଠକରେ ଅମିତ ଶାହାଙ୍କ ସହ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଓ ହରିୟାଣା ବିଜେପି ନିର୍ବାଚନ ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଥିଲେ।
सर्वोच्च नेता मोदी जी को भी बहुत बहुत आप सबने भी विजय संकल्प है, सबको बधाई।
ଆସନ୍ତାକାଲି ପଞ୍ଚକୁଲାର ଦଶହରା ପଡ଼ିଆରେ ନୂତନ ସରକାରଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ।
संकल्प आप बनाना चाह रहे हैं, उस भारत को बनाने में हम एक संकल्प होते हुए आगे बढ़ने का काम करेंगे।
ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ମଣ୍ଡଳର ବିଭିନ୍ନ ମନ୍ତ୍ରୀ ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ
मैं पुनः आप सबका बहुत बहुत
मैं फिर से एक बार हमारे
ହେବାର କାର୍ଯ୍ୟକ୍ରମ ରହିଛି। ନାୟବ ସିଂ ସାଇନିଙ୍କ ନେତୃତ୍ୱରେ ବିଜେପି ଗତ ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ହାସଲ କରିଛି ହରିୟାଣାରେ।
सर्वोच्च नेता मोदी जी को भी बहुत बहुत किया और आप सबने भी कठोर मेहनत। 41,000 करोड़ के सामने 2,75,000 करोड़ रुपया मोदी जी ने दिया है और मोदी जी ने इस चुनाव में भरोसा दिया है कि भारत सरकार भी हरियाणा के विकास के लिए कटिबद्ध है। अतः मैं हरियाणा की जनता को भी विश्वास दिलाना चाहता हूं, जो ऐतिहासिक मैंडेट आपने दिया है, भारतीय जनता पार्टी की सरकार आपको निराश नहीं करेगी। हर गांव का विकास होगा, हर व्यक्ति का विकास होगा, कानून और व्यवस्था की स्थिति भी चौक चौबंद रहेगी और भ्रष्टाचार का नामो निशान नहीं होगा। मैं फिर से एक बार हमारे सर्वोच्च नेता मोदी जी को भी बहुत बहुत बधाई देता हूं।
हरियाणा के उन सब का भी दिल से धन्यवाद करता हूं कि जो दिन रात कड़ी मेहनत करके और हमारी डबल इंजन की सरकार नीतियों को जन जन तक पहुंचाने का काम किया है और इतना बड़ा विश्वास जो हरियाणा की जनता ने आज तीसरी बार कंटिन्यूटी के अंदर ये भारतीय जनता पार्टी के ऊपर किया है, ये विश्वास ये नरेंद्र मोदी जी की नीतियों का विश्वास है, ये नरेंद्र मोदी जी की ही गारंटी है जिसके ऊपर आज हरियाणा ने विश्वास किया है।
आप सबने भी
ତ ହରିୟାଣା ବିଜେପି ବିଧାୟକ ଦଳ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି।
विजय संकल्प सभी को बधाई।
ନାୟବ ସିଂ ସାଇନିଙ୍କ ନାଁକୁ ହିଁ ଘୋଷଣା କରାଯାଇଛି ଏବଂ 7 ମାସ ପୂର୍ବରୁ ନାୟବ ସିଂ ସାଇନି ହିଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ନାୟବ ସିଂ ସାଇନିଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ସେଠାରେ ଚୟନ କରାଯାଇଛି।
संकल्प आप बनाना चाह रहे हैं, उस भारत को बनाने में हम एक संकल्प होते हुए आगे बढ़ने का काम करेंगे। मैं पुनः आप सबका बहुत बहुत।
ବିଧାୟକ ଦଳ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ଏ ଘୋଷଣା କରିଛନ୍ତି ଏବଂ ନାୟବ ସିଂ ସାଇନି ଆସନ୍ତାକାଲି ଶପଥ ନେବା ପାଇଁ ଯାଉଛନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ ଭାବରେ।
मैं फिर से एक बार हमारे सर्वोच्च नेता मोदी जी को भी बहुत बहुत और आप सबने भी कठोर मेहनत कर कर विजय संकल्प।
ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ପ୍ରଥମ ସରକାର ବୁଧବାର ଶପଥ ଗ୍ରହଣ କରିଛନ୍ତି। ଓମାର ଅବଦୁଲ୍ଲା କାଶ୍ମୀରର ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଜମ୍ମୁ କାଶ୍ମୀର ରାଜ୍ୟପାଳ ମନୋଜ ସିହ୍ନା ଓମାର ଅବଦୁଲ୍ଲା ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ଦୀର୍ଘ 10 ବର୍ଷ ପରେ ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା।
I, Omar Abdullah, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, that I will faithfully and conscientiously discharge my duties as Chief Minister for the Union Territory of Jammu.
October 8ରେ ଫଳାଫଳ ଘୋଷଣା ହୋଇଥିବା ବେଳେ ଜମ୍ମୁ କାଶ୍ମୀରରେ 90ଟି ବିଧାନସଭା ଆସନ ପାଇଁ 3ଟି ପର୍ଯ୍ୟାୟରେ ହୋଇଥିଲା ମତଦାନ। ଶପଥ ନେବା ପୂର୍ବରୁ ଓମାର ଅବଦୁଲ୍ଲା ତାଙ୍କ ଜେଜେବାପା ସ୍ୱର୍ଗତ Sheikh Mohammad ଅବଦୁଲ୍ଲାଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଓମାର ଅବଦୁଲ୍ଲାଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାକୁ ବହୁ ବରିଷ୍ଠ ନେତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା।
ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ପ୍ରଥମ ସରକାର ଶପଥ ଗ୍ରହଣ କରିଛନ୍ତି ଓମର ଅବଦୁଲ୍ଲା। କାଶ୍ମୀରର ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। 10 ବର୍ଷ ପରେ ମୁଖ୍ୟମନ୍ତ୍ରୀ ମିଳିଛି ଜମ୍ମୁ କାଶ୍ମୀରକୁ। ରାଜ୍ୟପାଳ ମନୋଜ ସିହ୍ନା, ଉପରାଜ୍ୟପାଳ ମନୋଜ ସିହ୍ନା ଓମର ଅବଦୁଲ୍ଲା ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ସୂଚନାଯୋଗ୍ୟ ଯେ ଦୀର୍ଘ 10 ବର୍ଷ ପରେ ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଅକ୍ଟୋବର 8ରେ ହିଁ ଫଳାଫଳ ଘୋଷଣା ହୋଇଥିଲା, ଯେଉଁଥିରେ ଏନ୍ସି ଏବଂ କଂଗ୍ରେସ ମେଣ୍ଟକୁ ବହୁମତ ମିଳିଥିଲା ଏବଂ 90ଟି ବିଧାନସଭା ଆସନ ପାଇଁ ତିନୋଟି ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହୋଇଥିଲା। ଏହାସହ ବହୁମତ ପାଇବା ପରେ ଓମାର ଅବଦୁଲ୍ଲା ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଏ ଶପଥ ଗ୍ରହଣ ଉତ୍ସବରେ ବହୁ ବରିଷ୍ଠ ନେତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଯେଉଁଥିରେ ଅଖିଳେଶ ଯାଦବ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଛି। ଆହୁରି ଅନେକ ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଛି।
बहुत बहुत कुछ करना है ना, बहुत कुछ करना है। लोगों को एक हौसला देना है कि उनकी हुकूमत है, कि उनकी आवाज़ सुनी जाएगी। 5-6 साल हो गए लोगों को, उनको कोई सुनने के लिए तैयार नहीं था। तो हमारा फ़र्ज़ बनेगा कि हम उनकी बात सुनें और सुनी हुई बात पे अमल करें। मुतालबे बहुत हैं, जैसे मैंने कहा, अब एक एक को मैं यहाँ गिनूंगा तो गलत होगा, लेकिन कोशिश ज़रूर की जाएगी कि हम लोगों की उम्मीदों के बराबर उतर आएँ।
इसका बोझ पड़ने वाला है। हम उम्मीद करेंगे कि वो तैयार हुए हैं इस बोझ को उठाने के लिए। अब उनको मौका मिला है, क्योंकि अभी पंचायत के इलेक्शन आने वाले हैं, टाउन एरिया कमेटीज़ के इलेक्शन आने वाले हैं, वीडीसी के इलेक्शन आने वाले हैं। इनमें हम यूथ, औरतों और मर्दों को लाना चाहते हैं, क्योंकि फ्यूचर इन्हीं के हाथ में है और हम चाहते हैं कि आज से ये संभालें।
देखिए, लोकतंत्र की विजय है। कितने सालों बाद लोकतंत्र बहाल हुआ है, सारा देश इसका स्वागत कर रहा है और उमर अब्दुल्ला मुख्यमंत्री बनने बधाई हो उनको और अपेक्षा करते हैं कि वह संविधान के अनुसार से सरकार चलाएंगे।
हम ये कहना, सलाह देना चाहेंगे कि ये चुनावी जो चोंचले हैं ये उसको बंद रखिए। अब पत्थरबाजों को छोड़ने की बात जो इन्होंने कही थी, वो साफ बात है कि जम्मू कश्मीर में एक अफरा तफरी का माहौल बनाने का प्रयास होगा। स्टेटहुड का जहाँ तक सवाल है, भारतीय जनता पार्टी की सरकार, माननीय प्रधानमंत्री जी, माननीय गृह मंत्री जी संसद के पटल पर कह चुके हैं, स्टेट उपयुक्त समय में मिलेगी ही। तो इस चीज़ का उम्मीद करना चाहिए कि ठीक प्रकार से सरकारें चलें, लॉ एंड ऑर्डर की स्थिति बेहतर हो, शांति व्यवस्था फिर से लागू हो, टूरिज्म, हम टेररिज्म से टूरिज्म की तरफ बढ़ें, बुलेट से बैलेट की तरफ बढ़ें, तो एक माहौल बनना चाहिए। जम्मू कश्मीर को पूरा विश्व देखता है और विश्व में एक अच्छा मैसेज आए, इस प्रकार की उम्मीद करते हैं।
ଭାରତ କାନାଡା ବିବାଦ ଭିତରେ ଆମେରିକାର ଏଣ୍ଟ୍ରି। ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାକୁ ନେଇ ଭାରତ ଓ କାନାଡା ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିବା ବେଳେ ଏବେ କାନାଡାକୁ ସମର୍ଥନ ଜଣାଇଛି ଆମେରିକା। ମାମଲାକୁ ନେଇ ଆମେରିକା ଭାରତ ଉପରେ କାନାଡା ଯେଉଁ ଅଭିଯୋଗ ଆଣିଛି ତାହା ବେଶ୍ ଚିନ୍ତାଜନକ ବୋଲି କହିଛି। ଏହାସହ ଆମେରିକା କହିଛି ଯେ ତଦନ୍ତରେ ଭାରତ ସହଯୋଗ କରୁନି। ଆମେରିକା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାଥ୍ୟୁ ମିଲର କହିଛନ୍ତି, ଅଭିଯୋଗ ଚିନ୍ତାଜନକ, ତଦନ୍ତରେ ଭାରତ ସହଯୋଗ ଆଶା ରଖିଛି ଆମେରିକା। ଗତବର୍ଷଠୁ କାନାଡା ନିଜ୍ଜର ହତ୍ୟା ଘଟଣା ପାଇଁ ଭାରତକୁ ଦାୟୀ କରି ଆସୁଛି। ସେହି ସମୟରେ ହିଁ କାନାଡା ସମର୍ଥନରେ ବାହାରିଥିଲା ଆମେରିକା। ଗତ 2 ବର୍ଷ ମଧ୍ୟରେ 6 ଜଣ ଖଲିସ୍ତାନୀ ଆତଙ୍କୀଙ୍କୁ ହତ୍ୟା କରାଯାଇଛି। ରିପୁଦମନ ସିଂହ, ଅମରପ୍ରୀତ ଶର୍ମା, ହରଦୀପ ସିଂ ନିଜ୍ଜର, କରଣବୀର ସିଂ ଗର୍ଚା, ସୁଖା ଦୁନେକ ଓ ହରପ୍ରୀତ ସିଂ ଉପଲ। ତ ଭାରତ କାନାଡା ବିବାଦ ଭିତରେ ଏଣ୍ଟ୍ରି ଆମେରିକାର ଏବଂ ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାକୁ ନେଇ ଭାରତ କାନାଡା ଭିତରେ ବିବାଦ ଯେତେବେଳେ ଚରମ ସୀମାରେ ପହଞ୍ଚିଛି, ସେତେବେଳେ ଆମେରିକା କାନାଡାକୁ ସମର୍ଥନ କରିବାକୁ ଆଗେଇ ଆସିଛି ଏବଂ ମାମଲାକୁ ନେଇ ଆମେରିକା କହିଛି ଯେ ଭାରତ ଉପରେ କାନାଡା ଯେଉଁ ସବୁ ଅଭିଯୋଗ ଆଣିଛି ତାହା ହେଉଛି ଚିନ୍ତାଜନକ ଏବଂ ଏଥିସହ ଆମେରିକା କହିଛି ତଦନ୍ତରେ ଭାରତ ସହଯୋଗ କରୁନାହିଁ। ଇଏ ଏକ ବଡ଼ ଦିଗ ନିଶ୍ଚିତ ଭାବରେ ଯେ ଭାରତ ତଦନ୍ତରେ ସହଯୋଗ କରୁ, ଇଏ ଆମେରିକା ଚାହୁଁଛି। ଆମେରିକା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାଥ୍ୟୁ ମିଲର କହିଛନ୍ତି ଯେ ଅଭିଯୋଗ ହେଉଛି ଚିନ୍ତାଜନକ ଏବଂ ଭାରତ ତଦନ୍ତରେ ସହଯୋଗ କରୁ, ଏହା ଆମେରିକା ଆଶା ରଖୁଛି ଏବଂ ଏ ବିବାଦରେ ବର୍ତ୍ତମାନ ଆମେରିକା ଏଣ୍ଟ୍ରି କରିଛି ଏବଂ କାନାଡାକୁ ସୁହାଇଲା ଭଳି ମନ୍ତବ୍ୟ ଦେଇଛି ଆମେରିକା। ପରବର୍ତ୍ତୀ ଖବର, କର୍ଣ୍ଣାଟକର ବହୁ ଚର୍ଚ୍ଚିତ ମୁଦ୍ଦା ସ୍କାମକୁ ନେଇ ଆସିଛି ବଡ଼ ଖବର। ମହୀଶୂର ଅର୍ବାନ ଡେଭଲପମେଣ୍ଟ ଅଥରିଟି ମୁଖ୍ୟ ଏମ୍ ମାରିଗୌଡ଼ା ପଦରୁ ଇସ୍ତଫା ଦେଇଛନ୍ତି। କିଛି ସମୟ ପୂର୍ବରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ମାମଲାରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଫସିବା ପରେ ଆଗକୁ ସରକାରଙ୍କ ଅନେକ ନେତାଙ୍କର ସମସ୍ୟା ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ସେପଟେ ମୁଦ୍ଦା ମୁଖ୍ୟଙ୍କ ଅଡୁଆ ବଢ଼ିବା ପରେ ସେ ଇସ୍ତଫା ଦେଇଥିବା କୁହାଯାଉଛି। ବାରମ୍ବାର ବିମାନ ଭିତରେ ବୋମା ରଖାଯାଇ ବିସ୍ଫୋରଣ କରାଯିବା ନେଇ ଧମକପୂର୍ଣ୍ଣ କଲ୍ ଆସୁଛି। ଗତ କିଛି ଦିନ ହେବ ଏଭଳି ଘଟଣା ବଢ଼ିବାରେ ଲାଗିଛି। ଧମକପୂର୍ଣ୍ଣ ଫୋନ୍ କଲ୍ ଓ ଇମେଲ୍ ମିଳିବା ପରେ କୋକୁଆ ଭୟ ସୃଷ୍ଟି ହେଉଛି। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଆଜି ସରକାର ଏହାର ସମୀକ୍ଷା ପାଇଁ ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଡକାଇଥିବା ବୈଠକରେ ଡିଜିସିଏ, ସିଆଇଏସ୍ଏଫ୍, ବିସିଏସ୍, ଏଆଇ ଅଧିକାରୀ ସାମିଲ ଅଛନ୍ତି। ଗତ 2 ଦିନ ମଧ୍ୟରେ 10ଟି ବିମାନକୁ ଧମକପୂର୍ଣ୍ଣ କଲ୍ ଓ ଇମେଲ୍ ଆସିବା ପରେ ସରକାର ଏବେ ଚିନ୍ତାରେ। ସବୁଠୁ ବଡ଼ କଥା ହେଲା, ଏହି ଧମକ କେବଳ ଭାରତରୁ ନୁହେଁ, ବିଦେଶରୁ ମଧ୍ୟ ଆସୁଛି। ସୋସିଆଲ ମିଡିଆ ଏକ୍ସରେ ଧମକ ମିଳିଥିବା ଆକାଉଣ୍ଟକୁ ସସ୍ପେଣ୍ଡ ମଧ୍ୟ କରାଯାଉଛି। ଏନସିପି ନେତା ବାବା ସିଦ୍ଦିକିଙ୍କ ପରେ ଏବେ କାହା ପାଳି ତାକୁ ନେଇ ଉଠିଛି ପ୍ରଶ୍ନ। ଆଉ କେଉଁ କେଉଁ ଚେହେରାଙ୍କୁ ଟାର୍ଗେଟ କରିଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ? ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ଏନ୍ଆଇଏ ଆଧାରରେ ଆହୁରି 20ରୁ ଅଧିକ ହାଇ ପ୍ରୋଫାଇଲ ଚେହେରା ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ରହିଛନ୍ତି। ଅଭିନେତା ନେତାଙ୍କଠାରୁ ଆରମ୍ଭ କରି ଗ୍ୟାଙ୍ଗଷ୍ଟରମାନେ ମଧ୍ୟ ଏହି ଲିଷ୍ଟରେ ରହିଛନ୍ତି। ତ ସିଦ୍ଦିକିଙ୍କ ପରେ ଏବେ କାହା ପାଳି ତାକୁ ନେଇ ପ୍ରଶ୍ନ ଉଠିଛି। ସଲମାନ ଖାନ ଏହି ଲିଷ୍ଟରେ ସବୁଠୁ ଆଗରେ ଅଛନ୍ତି। ଗତ କିଛି ବର୍ଷରେ ସଲମାନ ଖାନକୁ ଅନେକ ବାର ଟାର୍ଗେଟ କରାଯାଇଛି। ଗତ ବର୍ଷ ସଲମାନଙ୍କ ଆପାର୍ଟମେଣ୍ଟ ବାହାରେ ଫାୟାରିଂ ହୋଇଥିଲା। ସିଦ୍ଦିକିଙ୍କ ହତ୍ୟା ପରେ ବଲିଉଡର ଭାଇଜାନଙ୍କର ସୁରକ୍ଷା ପାଇଁ ଚିନ୍ତା ବଢ଼ିଛି। ଗାଲାକ୍ସିରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ଏବଂ ଜିଶାନ ସିଦ୍ଦିକି ବାବା ସିଦ୍ଦିକିଙ୍କ ପୁଅ, ଏକା ସାଙ୍ଗରେ ବାପା ପୁଅଙ୍କୁ ହତ୍ୟା କରିବାକୁ ଯୋଜନା ହୋଇଥିବା କୁହାଯାଉଛି। ସଲମାନ ଖାନଙ୍କ ସହ ନିବିଡ଼ତା ପାଇଁ ଟାର୍ଗେଟରେ ରହିଛନ୍ତି ବାପ ପୁଅ। ଲରେନ୍ସ ବିଷ୍ଣୋଇଙ୍କ ହିଟ୍ ଲିଷ୍ଟରେ ହାସ୍ୟ ଅଭିନେତା ମୁନାୱର ଫାରୁକି। ମୁନାୱର ଫାରୁକି ହାସ୍ୟ ଅଭିନେତା। ପୂର୍ବରୁ ମୁନାୱରଙ୍କୁ ହତ୍ୟା ପାଇଁ ବାରମ୍ବାର ଯୋଜନା କରିଛି ବିଷ୍ଣୋଇ ଗ୍ୟାଙ୍ଗ ଏବଂ ବର୍ତ୍ତମାନ ତାଙ୍କର ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଦିଲ୍ଲୀର ଏକ ବିବାହ ଉତ୍ସବରେ ହତ୍ୟା ପାଇଁ ଯୋଜନା ହୋଇଥିବା କୁହାଯାଉଛି ଏବଂ ବିଷ୍ଣୋଇ ଗ୍ୟାଙ୍ଗକୁ ଚକମା ଦେଇ ଫାରୁକିଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା ଗୁଇନ୍ଦା ସଂସ୍ଥା। ସଗନପ୍ରୀତ ସିଂ ଇଏ ମଧ୍ୟ ଲିଷ୍ଟରେ ଅଛନ୍ତି। ବିଷ୍ଣୋଇ ଗ୍ୟାଙ୍ଗ ଟାର୍ଗେଟରେ ସଗନପ୍ରୀତ ସିଂ। ସଗନପ୍ରୀତ ସିଂଙ୍କୁ ହିଟ୍ ଲିଷ୍ଟରେ ସ୍ଥାନ ଦେଇଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା କରିଥିଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। କୌଶଲ ଚୌଧୁରୀ, ଗ୍ୟାଙ୍ଗଷ୍ଟର କୌଶଲ ଚୌଧୁରୀ ମଧ୍ୟ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ରହିଛି। କୌଶଲଙ୍କ ସହ ସହଯୋଗୀ ଅମିତ ଡଗନକୁ ମଧ୍ୟ ଲିଷ୍ଟରେ ରଖାଯାଇଛି ଏବଂ ଏହି ଗ୍ୟାଙ୍ଗଷ୍ଟରଙ୍କୁ ହତ୍ୟା ପାଇଁ ଯୋଜନା କରୁଛି ଲରେନ୍ସ।